ବନ୍ୟା ପାଣି ଛାଡ଼ି ଯାଇଛି, ହେଲେ ଦେଇଯାଇଛି ଦୁଃଖ। ନଷ୍ଟ ହୋଇଯାଇଛି ଏକର ଏକର ଜମିରେ ହୋଇଥିବା ଚାଷ। ଯାଜପୁରର ବୈତରଣୀ ଏବଂ ଶାଖା ନଦୀରେ ଆସିଥିବା ବନ୍ୟା ଯୋଗୁଁ ଦଶରଥପୁର ଯାଜପୁର ବ୍ଲକର ବ୍ୟାପକ ଅଞ୍ଚଳରେ ଚାଷ କାର୍ଯ୍ୟ ନଷ୍ଟ ହୋଇଛି। ଧାନ ରୁଆ ପୋତା ସମୟରେ ବନ୍ୟା ପାଣି ମାଡ଼ିଯିବାରୁ ଚାଷୀଙ୍କର ବର୍ଷକର ସ୍ୱପ୍ନ ଧୋଇଯାଇଛି। ରୁଆ ହୋଇଥିବା ତଳି ବନ୍ୟା ପାଣିରେ ଭାସୁଛି, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ।
ଚାଷ ଆମେ 3 ମାଣେ କରିଥିନୁ, ରୋଇଥିନୁ, ପଇସା ପଇସି ଖର୍ଚ୍ଚ କରିକି ଧାର ଫାର କରିକି କରିଥିନୁ ଚାଷ। ପ୍ରଥମ ପାଣି ଆଇଲା, ବୁଡ଼ିଗଲା। ଫେର ଆଉ ସେକେଣ୍ଡ ପାଣି ଆଇଲା, ଭୟଙ୍କର ହେଇଗଲା ପାଣି ଆଉ ବୁଡ଼ିଗଲା। ଏପର୍ଯ୍ୟନ୍ତ ଚାଷ ବିଲ ଫିଲ ତାଳ ଫଳ ସବୁ ପଚି ଯାଇଛି। ଆଉ ଏଇନା ରୋଇବା ପାଇଁ ଆମ ପାଖରେ ଇଏ କିଛି ନାହିଁ। ମହାଜନଠୁ ଧାର କରିଛୁ, ଇଏ କରୁଛୁ ସେ ଭଳିଆ ଆଉ।
ଜମି 4 ଏକର ଚାଷ କରିଥିନି ଆଉ ଇଏ ମୋ ସୋସାଇଟି ଲୋନ୍ କରିଥିନି, କରିକିନି ଚାଷଟା କରିଥିନି। ଯଦି କରି ଧାନ ଚାଷଟା କରିଥିନି, କିନ୍ତୁ ପରିସ୍ଥିତି ଏଇଆ ହେଇଗଲା ଯାହାଦ୍ୱାରା କି ଏ ନଈରେ 2ଟା ନଈରେ ଚାଲିଗଲା। ଚାଲିଗଲା ଯଦି ମୁଁ କ'ଣ କରିବି ବର୍ତ୍ତମାନ? ଗୋଟେ ଜିନିଷ କ'ଣ, ଯଦି ମୋତେ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ ନ କରିବ, ଆତ୍ମହତ୍ୟା କରିମି। ଆଉ ଆତ୍ମହତ୍ୟା କରିସାରିଲା ପରେ ନଚେତ୍ ଯଦି ଆତ୍ମହତ୍ୟା କରିକି ତ ଯାଇ ଲେଖି ଦେଇକିନି ଆତ୍ମହତ୍ୟା କରି ପୁଅମାନେ ନେଇକି ପହଞ୍ଚିବେ ଆଉ।
ବନ୍ୟାରେ ଯାଜପୁର ଦଶରଥପୁର ବ୍ଲକର 20ରୁ ଅଧିକ ପଞ୍ଚାୟତରେ ଚାଷ ଜମି ପ୍ରଭାବିତ ହୋଇଛି। ଧାନ ଅମଳ ହେବାର କୌଣସି ସମ୍ଭାବନା ନାହିଁ। ରିଲିଫ ବାବଦକୁ କେବଳ ଲୋକେ ଚୁଡ଼ା ଓ ଗୁଡ଼ ପାଇଥିବା ବେଳେ ଚାଷୀମାନେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। 30 ତାରିଖ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଆସିବ ଏବଂ ଉକ୍ତ ରିପୋର୍ଟକୁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ନିକଟକୁ ପଠାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
2 ଏକର ଖଣ୍ଡ ଚାଷ କରେ। ତାପରେ ତ ଫାଷ୍ଟ ବନ୍ୟା ଆସିଲା ବେଳକୁ ଆମର ସମସ୍ତେ ଅଲରେଡ଼ି ରୁଆ ସରିଯାଇଥିଲା। ତାପରେ ଫାଷ୍ଟ ବନ୍ୟାରେ ବୁଡ଼ି ବାଡ଼ି ଗଲା ସବୁ। ଯାହା ବି ଟିକେ ଟିକେ ତା ଦେଖା ହେଉଥିଲା କି ଆଶା ଗୋଟେ ରହିଥିଲା। ଫେର ନେକ୍ସଟ ଟାଇମ୍ 2-4 ଦିନ ପରେ ଫେର ଡବଲ ବନ୍ୟା ପୁରା ସବୁ ଆପଣ ତ ଦେଖୁଛନ୍ତି। ଆଉ ଆମେ ଆପଣଙ୍କୁ ଅଧିକ କ'ଣ କହିବୁ? ଲୋନ୍ ଫାନ୍ କରିକି ତ ସୁଇସାଇଡ଼ ଲୋନ୍ କରିକି ଧାନ ଚାଷ କରିଥିଲୁ। ଏଇ ତ ସବୁ ପରିସ୍ଥିତି ସମସ୍ୟା ଆଉ ଦେଖୁଛନ୍ତି କ'ଣ କେମିତି ଲୋନ୍ ଫୋନ୍ ସୁଝି। ଆଉ ତ ବର୍ତ୍ତମାନ ଟାଇମ୍ ନାହିଁ। ଟାଇମ୍ ଥିଲେ ବି ସୁଦ୍ଧା ଧାନ ତଳି ବି ନାହିଁ। ଆଉ କ'ଣ ଆଉ ହେବ?
ଆମର ବନ୍ୟା ପରେ ପରେ ଆମର ଫିଲ୍ଡ ଫଙ୍କସନାଲ ଯେଉଁମାନେ ଅଛନ୍ତି, ତହସିଲ ଷ୍ଟାଫ୍ ଏବଂ ଏଗ୍ରିକଲଚର ଷ୍ଟାଫ୍ଙ୍କୁ ନିୟୋଜିତ କରାଯାଇଛି। ସେମାନେ ଆମର ଦଶରଥପୁର, ବିଞ୍ଝାରପୁର, ଅନ୍ୟ ଯେଉଁ ଚାରୋଟି ବ୍ଲକରେ ଆମର ବୈତରଣୀ ସିଷ୍ଟମରେ ଆଫେକ୍ଟେଡ଼ ହେଇଥିଲା, ତାର ଏବେ crop damage, flood damage report ପାଇଁ ସର୍ଭେ ଚାଲିଛି। ଆମେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ କହିଛୁ, ବିଭିନ୍ନ ବିଭାଗର ଅଧିକାରୀ ଯେଉଁମାନଙ୍କର ଫ୍ଲଡ଼୍ ଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି, ସେମାନେ ମଧ୍ୟ ତାଙ୍କ ତଥ୍ୟ ଦେଉଛନ୍ତି। ସେମାନେ ଡାଇରେକ୍ଟଲି ଏସ୍ଆର୍ସିଙ୍କୁ ଦେବେ ଥ୍ରୋ କଲେକ୍ଟର। କିନ୍ତୁ ଆମର ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଯେଉଁ କଥା ଅଛି କିମ୍ବା ହାଉସ୍ ଡ୍ୟାମେଜ୍ ଅଛି, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତାକୁ ସର୍ଭେ କରୁଛି, ଡିଟେଲ୍ ସର୍ଭେ କରୁଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଯାହା ଅଛି, ଆମେ 30 ତାରିଖ ସୁଦ୍ଧା ଏ କାର୍ଯ୍ୟକ୍ରମ ସାରିକି ଏସ୍ଆର୍ସିଙ୍କୁ ଫାଇନାଲ୍ ରିପୋର୍ଟ ଦେବୁ। ଯେତିକି ଡ୍ୟାମେଜ୍ ହେଇଛି, ସେ ଅନୁସାରେ ଟଙ୍କା ସାଙ୍କସନ୍ ହେଲା ପରେ ଲୋକମାନଙ୍କୁ ଇନପୁଟ୍ ସବସିଡ଼ି, ହାଉସ୍ ଡ୍ୟାମେଜ୍ର କ୍ଷତିପୂରଣ ଦିଆଯିବ।
ବନ୍ୟା ବର୍ଷା ଭଳି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ପ୍ରତିବର୍ଷ ଚାଷୀ କ୍ଷତି ସହୁଛନ୍ତି। ସରକାରୀ ସହାୟତା ବା କ୍ଷତିପୂରଣ ମିଳିବା ଆଶାରେ ଚାଷୀ ଚାତକ ଭଳି ଚାହିଁ ରହିବା ବେଳେ ଯେଉଁ ସହାୟତା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପାଇଁ ଦାବି ହୋଇଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।